ସ୍ୱାଭାବିକ ରହିଛି ଚନ୍ଦ୍ରଯାନ 3ର ଯାତ୍ରା। ଅନ୍ତରୀକ୍ଷ ଯାନର ସ୍ଥିତି ସାମାନ୍ୟ ରହିଛି। ସ୍ପେସ୍ କ୍ରାଫ୍ଟ ବର୍ତ୍ତମାନ 41,762 କିଲୋମିଟର ଗୁଣନ 173 କିଲୋମିଟର କକ୍ଷରେ ରହିଛି। ପ୍ରଥମ କକ୍ଷ ସ୍ଥାନର ଅବସ୍ଥିତିକୁ ବେଙ୍ଗାଲୁରୁର ଇସ୍ରୋଠାରୁ ସଫଳତାପୂର୍ବକ ସ୍ଥାପନ କରାଯାଇଛି। ଗତକାଲି ଦିନ 2ଟା 35 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ବାହୁବଳୀ ରକେଟ୍ LMV 3ରେ ଚନ୍ଦ୍ରଯାନ 3ର ସଫଳତାର ସହିତ ଉତ୍କ୍ଷେପଣ ହୋଇଛି। ଲଞ୍ଚ ଭେହିକିଲରୁ ସାଟେଲାଇଟ୍ ଅଲଗା ହୋଇ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଛି। ପ୍ରାୟ 40 ଦିନର ଯାତ୍ରା ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ସବୁ ଠିକ୍ଠାକ୍ ରହିଲେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ରୋଭର ଓ ଲ୍ୟାଣ୍ଡର। ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟ ରଖିଛି ଇସ୍ରୋ। 14 ଦିନ ଚନ୍ଦ୍ରପୃଷ୍ଠରେ ପୃଥିବୀରୁ ଆସୁଥିବା ରଶ୍ମିକୁ ଅଧ୍ୟୟନ କରିବ। ଏହା ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ମାଟି, ଧୂଳି ସହିତ ସେସ୍ମିକ୍ ପରୀକ୍ଷଣ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏକ ଖୁସି କଲା ଭଳି ଏବଂ ଆଶ୍ୱସ୍ତି କଲା ଭଳି ଖବର କୁହାଯାଇପାରେ, ଚନ୍ଦ୍ରଯାନ ସୁସ୍ଥ ଅଛି।
ନିଶ୍ଚିନ୍ତ ଭାବରେ, ଯାହା ଆମେ ଗତକାଲି ଆଲୋଚନା କରୁଥିଲେ ଯେ ଆମର ପ୍ରଥମ 16 ମିନିଟ ଥିଲା ଟିକେ କ୍ରୁସିଆଲ ପିରିୟଡ, ଯୋଉଟା କି ଆମେ ସଫଳତାର ସହିତ ମାନେ ଆଗକୁ ଯାଇକିରି ଆମେ ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚି ପାରିଥିଲେ। ଆଉ ସେ କକ୍ଷପଥଟି ହଉଛି ଗୋଟେ ଅଣ୍ଡାକୃତି କକ୍ଷପଥ। କାଲି ଯୋଉ ଥିଲା ଅଣ୍ଡାକୃତି କକ୍ଷପଥ, ସେଇଟା ଥିଲା 170 କିଲୋମିଟରରେ 3600 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷପଥ। କିନ୍ତୁ ଆଜି ତାକୁ ଆଉ ଟିକେ ଉପରକୁ ଉଠେଇ ଦିଆଯାଇଛି, ଯୋଉଥିରେ କି ସେ 173 କିଲୋମିଟର ବାଇ 41,762 କିଲୋମିଟରରେ ଘୁରି ବୁଲୁଛି। ତେଣୁ ସେ ପୁଣି ଧୀରେ ଧୀରେ ତାର କକ୍ଷପଥ ବଡ କରିକି ଯିବ ଏବଂ ତାପରେ ପୁଣି ଆମେ ଚନ୍ଦ୍ର ଆଡକୁ ଅଗ୍ରସର ହବା ଏବଂ ଚନ୍ଦ୍ରରେ ପହଞ୍ଚିଲା ପରେ ପୁଣି ଧୀରେ ଧୀରେ ତା କକ୍ଷପଥ କମାଯିବ।
ଡକ୍ଟର ପଟ୍ଟନାୟକ, ସଫ୍ଟ ଲ୍ୟାଣ୍ଡିଂ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ, କିନ୍ତୁ ତା ପୂର୍ବରୁ ଆଉ କିଛି ଚ୍ୟାଲେଞ୍ଜ ଆମ ଆଗରେ ଅଛି କି?
ଆଉ ଯୋଉ ଚ୍ୟାଲେଞ୍ଜ ରହିଛି ସେଗୁଡିକ ଅତି କଷ୍ଟକର ନୁହେଁ, କାରଣ ତାକୁ ଆମେ ସଫଳତା ସହିତ ଚନ୍ଦ୍ରଯାନ 2ରେ ଆମେ ତାକୁ ଠିକ କରିପାରିଥିଲେ, ଆମେ ଯାଇ ଚନ୍ଦ୍ରପୃଷ୍ଠ ପାଖରେ ପହଞ୍ଚି ପାରିଥିଲେ। ତେଣୁ ଏବେ ଯୋଉ ଜିନିଷ ଗୁଡିକ ଅଛି, କେବଳ କକ୍ଷପଥକୁ ଟିକେ ଧୀରେ ଧୀରେ 5ଟି 6ଟି ଷ୍ଟେଜରେ ବଢେଇ ଦିଆଯିବ। ପୃଥିବୀ ଚାରିପଟେ ଯୋଉ ଘୁରି ବୁଲୁଛି, ଗତକାଲି ଯୋଉଟା 36,000 କିଲୋମିଟର ଥିଲା, ସେଟା ବଢେଇକି ଆଜି 41,762 କିଲୋମିଟର କରିଦିଆଗଲା। ପୁଣି ଆସନ୍ତା କାଲି ବା ପରଦିନ ତାକୁ ଆଉ ଟିକେ ଉପରକୁ ଉଠେଇ ଦିଆଯିବ। ତ ଏଇଭଳିଆ 10ରୁ 15 ଦିନ ଭିତରେ 6-7 ଥର ଆମେ ଆଗକୁ ବଢେଇବା। ତାପରେ ପୁଣି ସେ ଚନ୍ଦ୍ର ପାଖକୁ ଚାଲିଯିବ। ତ ଚନ୍ଦ୍ର ଚାରିପଟେ ଘୁରି ବୁଲିବ ଗୋଟେ ବିରାଟ ବଡ ଅଣ୍ଡାକୃତି କକ୍ଷପଥରେ। ତାପରେ ସେ କକ୍ଷପଥକୁ ଛୋଟ କରି କରି ଗୋଟେ 100 କିଲୋମିଟର ବାଇ 100 କିଲୋମିଟରକୁ ଆମେ ଆଣିବା। ତେଣୁ ସେଇ ସବୁ ଗୁଡାକ ଏତେ ଚ୍ୟାଲେଞ୍ଜିଂ ନୁହେଁ, କାରଣ ଆମ ପାଖରେ ଯଥେଷ୍ଟ ତାର ଇନ୍ଧନ ଅଛି। ତେଣୁ ସେଇଗୁଡିକ ଆମେ ଆଗରୁ ମଧ୍ୟ କରିସାରିଛେ ସଫଳତାର ସହିତ। ସେଗୁଡିକ ଏତେ ଚ୍ୟାଲେଞ୍ଜିଂ ନୁହେଁ। ଚ୍ୟାଲେଞ୍ଜିଂ ଆସିବ ଅଗଷ୍ଟ 23 ତାରିଖରେ, ଯେତେବେଳେ ଆମେ ଅବତରଣ କରିବା। 30 କିଲୋମିଟରରୁ ଆମେ ଯାଇ ପହଞ୍ଚିବା ଚନ୍ଦ୍ରପୃଷ୍ଠରେ। ସେଇଟା ହଉଛି ସବୁଠୁ ବଡ ଚ୍ୟାଲେଞ୍ଜିଂ ସମୟ। ଆଉ ସେଇଟା ଆଶା କରାଯାଏ ଯେ ସେଇଟା ମଧ୍ୟ ଆମେ ଏଥର ପାର କରିଦେଇ ପାରିବା।
ବିଲକୁଲ, ଦୃଢ଼ୋକ୍ତିର ସହିତ ଆମେ ଆଶା କରିପାରିବା ଏବଂ ଆଶା ଏଇଆ କରିପାରିବା ଯେ ସଫ୍ଟ ଲ୍ୟାଣ୍ଡିଂରେ ମଧ୍ୟ ଚନ୍ଦ୍ରଯାନ 3 ସଫଳ ହେଉ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।